ଦେଶରେ ପ୍ଲାଷ୍ଟିକ ନୋଟ୍ ଆଣିବା ପାଇଁ ଚିନ୍ତା କରୁଛି ଆରବିଆଇ। ହଁ ଆଜ୍ଞା, ପ୍ଲାଷ୍ଟିକ ନୋଟ୍। ଏବେ କାଗଜ ନୋଟ୍ ପରିବର୍ତ୍ତେ ବଜାରକୁ ଆସିପାରେ ନୂଆ ପ୍ଲାଷ୍ଟିକ ନୋଟ୍। ଏନେଇ ଚିନ୍ତା କରୁଛି ଆରବିଆଇ। ତେବେ ଦେଶରେ ଅଧିକାଂଶ ଲୋକ ୟୁପିଆଇ ବ୍ୟବହାର କରୁଛନ୍ତି, କିନ୍ତୁ ଏବେ ବି ଅନେକ ଲୋକ କାଗଜ ନୋଟ୍ ବ୍ୟବହାର କରୁଛନ୍ତି। ୟୁପିଆଇରେ ବେଳେବେଳେ ଟେକ୍ନିକାଲ ଅସୁବିଧା ହେଉଥିବାରୁ କାଗଜ ନୋଟ୍ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେଣୁ କାଗଜ ନୋଟ୍କୁ ବନ୍ଦ କରିବା ଅସମ୍ଭବ। କିନ୍ତୁ କାଗଜ ନୋଟ୍ ଛପାଇବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥାଏ ଓ ନୋଟ୍ ଚିରିଲେ କିମ୍ବା ଫାଟିଲେ ଏହାକୁ ବଦଳାଇବାରେ ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ ହୁଏ। ତେଣୁ ଆରବିଆଇ କାଗଜ ନୋଟ୍କୁ ବଦଳାଇ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ୍ ପ୍ରଚଳନ କରିବା ପାଇଁ ଚିନ୍ତା କରୁଛି। ଏହି ନୋଟ୍ ଦୀର୍ଘ ଦିନ ପର୍ଯ୍ୟନ୍ତ ନଷ୍ଟ ହେବ ନାହିଁ ଓ ଏହାକୁ ଛପାଇବା ଖର୍ଚ୍ଚ ବି କମ୍। ଏହା ସହ ଏଟିଏମ୍ ମେସିନ୍ ମଧ୍ୟ ଏହି ପ୍ଲାଷ୍ଟିକ ନୋଟ୍ ଚିହ୍ନଟ କରିପାରୁଛି। ବିଶ୍ୱର 60ଟି ଦେଶରେ ପଲିମର ନୋଟ୍ ବ୍ୟବହାର କରାଯାଉଛି। ଏହି ନୋଟ୍କୁ ପରୀକ୍ଷଣମୂଳକ ବ୍ୟବହାର ପାଇଁ ଆରବିଆଇ ପୂର୍ବରୁ ଚିନ୍ତା କରିଥିଲେ ମଧ୍ୟ ପରେ ଏହି ଯୋଜନାକୁ ବନ୍ଦ କରିଥିଲା। ତେବେ ପ୍ଲାଷ୍ଟିକ ନୋଟ୍ କେବେ ଭାରତରେ ପ୍ରଚଳନ ହେବ, ତାହା ସମୟ କହିବ। କିନ୍ତୁ ପ୍ଲାଷ୍ଟିକ ନୋଟ୍କୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ।